ସବୁ ହସ୍ପିଟାଲ ହେବ ଦଲାଲ ମୁକ୍ତ, ମନିଟରିଂକୁ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଦଲାଲଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଏନେଇ ସବୁ ମେଡିକାଲ କଲେଜ ଡିନ୍ ଓ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସରକାରୀ ମେଡିକାଲରୁ ରୋଗୀଙ୍କୁ ଘରୋଇ ମେଡିକାଲ ନେଉଛନ୍ତି ଦଲାଲ। ଘରୋଇ ମେଡିକାଲରେ ଭଲ ସେବାର ଲୋଭ ଦେଖାଇ ନେଇଯାଉଛନ୍ତି। ଏଭଳି ଖବର ନଜରକୁ ଆସିବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦଲାଲଙ୍କ ଉପରେ କଡ଼ା ନଜର ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଦଲାଲ ମୁକ୍ତ ହେବ ହସ୍ପିଟାଲ, ସବୁ ହସ୍ପିଟାଲ ମନିଟରିଂକୁ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଦଲାଲଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଏନେଇ ସବୁ ମେଡିକାଲ କଲେଜ ଡିନ୍ ଓ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସରକାରୀ ମେଡିକାଲରୁ ରୋଗୀଙ୍କୁ ଘରୋଇ ମେଡିକାଲ ନେଉଛନ୍ତି ଦଲାଲ। ଘରୋଇ ମେଡିକାଲରେ ଭଲ ସେବାର ଲୋଭ ଦେଖାଇ ନେଇଯାଉଛନ୍ତି। ଏଭଳି ଖବର ନଜରକୁ ଆସିବା ପରେ ବିଭାଗ ପକ୍ଷରୁ ଏ ତତ୍ପରତା ପ୍ରକାଶ ପାଇଛି। ଦଲାଲଙ୍କ ଉପରେ କଡ଼ା ନଜର ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଦଲାଲ ମୁକ୍ତ ହେବ ସବୁ ହସ୍ପିଟାଲ, ସବୁ ମେଡିକାଲ କଲେଜ ଏବଂ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଦଲାଲ ମୁକ୍ତ ହେବ ସରକାରୀ ହସ୍ପିଟାଲ। ହସ୍ପିଟାଲରେ ମନିଟରିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ନିୟମ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।